ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ଭାରତ ବନ୍ଦର ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାଜ୍ୟର ମଧ୍ୟ ବିଭିନ୍ନ ଜିଲ୍ଲାର ଦେଖିବାକୁ ମିଳିଥିଲା। ରାୟଗଡ଼ାଠାରୁ ଆରମ୍ଭ କରି ଗଜପତି, ବ୍ରହ୍ମପୁର, କେନ୍ଦୁଝର, କନ୍ଧମାଳ ସବୁଠି ଏହାରି ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲାରେ କାର୍ଯ୍ୟରତ 9ଟି ସଂଗଠନ କେନ୍ଦ୍ର ସରକାରଙ୍କ ମାରଣ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ।
କେନ୍ଦ୍ର ସରକାରର ଶ୍ରମ ବିରୋଧୀ ଶ୍ରମ ଆଇନ, କୃଷି ବିରୋଧୀ କୃଷି ଆଇନକୁ ନେଇ ଯେଉଁ କେନ୍ଦ୍ର ସରକାରର ମାରଣୀତି, ଶ୍ରମ ମାରଣ ନୀତିକୁ ବିରୋଧ କରିକି 12ଟି ଟ୍ରେଡ୍ ୟୁନିୟନ ଆଉ ଫେଡେରେସନ ସହିତ ଦେଶବ୍ୟାପୀ ଯେଉଁ ଧର୍ମଘଟକୁ ଆହ୍ୱାନ କଲେ, ଏଟାକୁ ରାୟଗଡ଼ା ଜିଲ୍ଲା ସ୍ତରରେ ଆମେ CITU ଏଠି ଜେକେପୁରରେ ମଧ୍ୟ ପାଳନ କରୁଛୁ। ଆଜି ଦେଖିବାକୁ ଗଲେ କେନ୍ଦ୍ର ସରକାରର ଯେଉଁ କୃଷି ବିରୋଧୀ ଆଇନ ଆଉ ଶ୍ରମ ବିରୋଧୀ ଆଇନ ଯେଉଁ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ, ଆଉ କରୋନା ଟାଇମ୍ରେ ଯେଉଁ ଶ୍ରମିକମାନେ ଯେଉଁ ସ୍ଥାନାନ୍ତର ହେଲେ ସେମାନଙ୍କୁ ବର୍ଷକୁ 200 ଦିନ କାମ ଆଉ 500 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ପାଇଁ ଆମର ଦାବି। ଆଉ ଯେଉଁ ସିଲିଂ କରିଛନ୍ତି, PF ଏ ଯେଉଁ କଟକଣା କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ, ଆଉ ଏବଂ ଯେଉଁ ଶ୍ରମ ବିରୋଧୀ ଆଇନ ସଂଶୋଧନ କରୁଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ, ଶ୍ରମ କୋଡ଼ ଯେଉଁ କରୁଛନ୍ତି ସେଠାରେ ୟୁନିୟନ ମାନେ ଯେଉଁ 100 ଲୋକ ମେମ୍ବରସିପ୍ ବଦଳରେ 300 ମେମ୍ବରସିପ୍ କରୁଛନ୍ତି, ଯେଉଁ 8 ଘଣ୍ଟା ବଦଳରେ 12 ଘଣ୍ଟା ଶ୍ରମକୁ ଇଏ କରିବା ତ୍ୟାଗ କରିବା ପାଇଁ ଯେଉଁ ସଂଶୋଧନ କରୁଛନ୍ତି, ଏସବୁ ଶ୍ରମ କୋଡ଼କୁ ପ୍ରତ୍ୟାହାର କରିବା ପାଇଁ ଯେଉଁ କେନ୍ଦ୍ର ସରକାର ପୁଞ୍ଜିବାଦୀ ନୀତି ଅବଲମ୍ବନ କରିକି ଯେଉଁ ଲୋକଙ୍କର ଏଠିକାର ଯେଉଁ ଭାରତରେ ଦେଖିଲେ 90% ଯେଉଁ ଶ୍ରମ ଦାନ କରିବା ଲୋକ ଅଛନ୍ତି, 10% ଯେଉଁ ପୁଞ୍ଜିବାଦୀ ମାନଙ୍କର ସାଥ ଦେଇକି ପୁଞ୍ଜିବାଦୀ ମାନଙ୍କର ଇଏ ପୁଞ୍ଜି ବଢ଼ାଇବା ପାଇଁ ଶ୍ରମିକମାନଙ୍କୁ ଅଣ୍ଟା ଭାଙ୍ଗିକି ଯେଉଁ କେନ୍ଦ୍ର ସରକାର ଯେଉଁ ନୀତି ଅବଲମ୍ବନ କରିଛନ୍ତି, ତାକୁ ବିରୋଧ କରିବା ଆମେ 12ଟି ଟ୍ରେଡ୍ ୟୁନିୟନ ଆଜି ଡାକରା ଦେଇଛୁ।
ଦେଖନ୍ତୁ, ଇଏ ଆଜି ଯେଉଁ ସାଧାରଣ ଧର୍ମଘଟ, ଏଇଥିପାଇଁ ଆମେ ଡାକରା ଦେଇଛୁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ ଯେ ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି ଏବଂ ଶ୍ରମ ଆଇନକୁ ପରିବର୍ତ୍ତନ କରାଯାଉଛି, ତାର ବିରୋଧରେ ଆଜି ଆମେ ସାରା ଭାରତବର୍ଷରେ ଆମେ ଆଜି ଆନ୍ଦୋଳନକୁ ଆସିଛୁ।